ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଆଉ ଯଦି ଆପଣ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆପଣ ସମସ୍ତଙ୍କୁ ନୂତନ ବର୍ଷର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣ ବହୁତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ସମସ୍ତଙ୍କ ଜୀବନରେ ଯେତେ ବି ଦୁଃଖ କଷ୍ଟ ଅଛି ଦୂରେଇ ଯାଉ, ସମସ୍ତେ ସୁଖରେ ଆଉ ଶାନ୍ତିରେ ରୁହନ୍ତୁ। ଆଉ ଗୋଟେ ନୂଆ ବର୍ଷର ଆରମ୍ଭ, ପୁରୁଣା ବର୍ଷ ବିଦାୟ ନେଇଛି, ତ ନୂଆ ବର୍ଷର ନୂଆ ଆଶା ନେଇକରି ଆପଣମାନେ ଆଗକୁ ଯାଆନ୍ତୁ। ଅତୀତରେ ଯାହା ହେଇଯାଇଛି ହେଇଯାଇଛି, ଅତୀତକୁ ଆଉ ମନେ ପକାନ୍ତୁନି। ବର୍ତ୍ତମାନ ଆଉ ଭବିଷ୍ୟତକୁ ଆଖି ଆଗରେ ରଖିକିନି ଆପଣ ଫିର୍ ଗୋଟେ ନୂଆ ବାଟ ନିର୍ଦ୍ଧାରିତ କରନ୍ତୁ। ଆଉ ସେ ବାଟରେ ଆପଣ ଅନ୍ୟାୟ, ମିଛ, ପ୍ରତାରଣା ଏସବୁକୁ କେବେ ବି ଆସିବା ପାଇଁ ଦିଅନ୍ତୁନି। ସ୍ୱଚ୍ଛ ମନ ନିଅନ୍ତୁ ଆଉ ନ୍ୟାୟରେ ଧର୍ମରେ ସବୁବେଳେ ଚାଲନ୍ତୁ। ଭଗବାନ ଆପଣଙ୍କ ସାଥିରେ ରହିବେ। ଆଉ ଆଜି କିଛି ଭିଡ଼ିଓ ନାହିଁ, ଆଜି ବାସ୍ ଆମେ ଟିକେ କଥା ହେବା। ଯେହେତୁ ନୂଆ ବର୍ଷ, ବହୁତ ସାରା ବିତି ଯାଇଛି, କିଛି ଦୁଃଖ କିଛି ସୁଖ 2023 ଦେଇକିରି ଯାଇଛି। ଆଉ ସେଇ ବିଷୟରେ କିଛିଟା କଥା ହେବା। ସବୁଦିନ ତ ଭିଡ଼ିଓ ଆସୁଛି, ବ୍ଲଗ୍ ଆସୁଛି, ଆଜି କିଛି ୟୁନିକ୍ ନୂଆ କଥା ହେବା। ଆଉ ମୁଁ ଯାହା ଜାଣିଛି ଆପଣମାନଙ୍କୁ କହିବି, ଆଉ ଆପଣମାନେ ମୋ ଅନୁଭୂତି ଯାହା ଅଛି ମୁଁ ଆପଣମାନଙ୍କୁ କିଛିଟା କହିବି, ଆଉ ଆପଣଙ୍କ ଅନୁଭୂତି ଯାହା ଅଛି ଆପଣ ମୋତେ ମୋ ସହିତ ନିହାତି ଭାବରେ ସେୟାର କରିବେ। ଆଉ ପ୍ରଥମତଃ ଆୟୁଷ ତା ଡ୍ରଇଂ ଗୋଟେ କରୁଥିଲା ନା, ଆପଣ ଯିଏ ମୋ ପଛ ଭିଡ଼ିଓ ସବୁ ଦେଖିଥିବେ ଜାଣିଥିବେ, ଆୟୁଷ ଡ୍ରଇଂ କରୁଥିଲା କଷ୍ଟଭଞ୍ଜନ ଦେବଙ୍କର। ସେ ତାକୁ ଫାଇନାଲ୍ କରିସାରିଥିଲା, ବଟ୍ ମୁଁ ଦେଖେଇ ନଥିଲି। ମୁଁ ଅପେକ୍ଷା କରିଥିଲି ଏଇ ଦିନକୁ। ଆଜି ବହୁତ ସୁନ୍ଦର ଦିନଟେ। ଆଜି ଦାଦାଙ୍କ ଫଟୋରୁ ଆମେ ଷ୍ଟାର୍ଟ କରିବା। ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ପ୍ରଭୁ ପ୍ରଥମେ ଆପଣମାନଙ୍କୁ ଦେଖେଇ ଦେଉଛି, ଫିର ଆମେ ଭିଡ଼ିଓ ଆଗକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଦେଖୁଛନ୍ତି ନା? ଦେଖନ୍ତୁ, ପ୍ରଭୁ କଷ୍ଟଭଞ୍ଜନ ଦେବ। ଆୟୁଷ ଡ୍ରଇଂ କରିଛି, କେମିତି କ'ଣ ହେଇଛି ତା ଛୋଟ ହାତରେ, ଛୋଟ ମନରେ, ଛୋଟ ଭାବନାରେ ବହୁତ ସୁନ୍ଦର ଭାବରେ ମୁଁ ଜାଣିବାରେ ସେ କରିଛି। ଆଉ ତା ହିସାବରେ ସେ ତାକୁ ପ୍ରଭୁଙ୍କୁ ପୁରା ତା କହନ୍ତିନି ଲାଷ୍ଟ ଯେଉଁ କୋସିସ ଥାଏ, ସେ ତାକୁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିଛି ଆଉ କରିଛି ମଧ୍ୟ। ମୁଁ ଜାଣିବାରେ ତ ମୋ ପୁଅ ବହୁତ ସୁନ୍ଦର ଭାବରେ ଡ୍ରଇଂ କରିଛି କଷ୍ଟଭଞ୍ଜନ ଦେବକୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା କହିବେ। ନୂଆ ବର୍ଷରେ ଗୋଟେ ନୂଆ ଡ୍ରଇଂ। ଆଉ ପ୍ରଭୁ କରନ୍ତୁ ଆପଣ ସମସ୍ତଙ୍କର ଇଚ୍ଛା, ଯେତେ ଆଶା, ଯେତେ ସ୍ୱପ୍ନ, ଯେଉଁମାନଙ୍କୁ ଡିପ୍ରେସନ୍, ଯେତେ କଷ୍ଟ ଅଛି, ସବୁ କିଛି ପ୍ରଭୁ ହରି ନିଅନ୍ତୁ। ଆଉ ଆପଣଙ୍କ ଲାଇଫରେ ବାସ୍ ଖୁସି ଖୁସି ଦିଅନ୍ତୁ, ଆଉ ଦୁଃଖ ବି କିଛି ଦିଅନ୍ତୁ। ଖାଲି କେବଳ ଖୁସି ଦେଲେ ଲାଇଫ୍ ଆଗକୁ ଯାଏନି ଆଜ୍ଞା, ଦୁଃଖ ବି ରହିବା ଦରକାର। ସୁଖ ଦୁଃଖକୁ ନେଇ ଲାଇଫ୍ରେ ଆଗକୁ ବଢ଼ିବା। କିଛି ସୁଖରୁ ଶିଖିବା, କିଛି ଦୁଃଖରୁ ବି ଶିଖିବା। ଯଦି ଲାଇଫ୍ରେ ଅଧିକା ଖୁସି ଆସୁଛି ନା, ସେ ଖୁସିରେ ବି ଆପଣ ଭଗବାନଙ୍କୁ ଯାଇ ଧନ୍ୟବାଦ ଅର୍ପଣ କରନ୍ତୁ। ଆଉ ଯେତେ ଅଧିକା ଦୁଃଖ ବି ଆସୁଛି, ଭଗବାନଙ୍କ ପାଖରେ ଯାଇକିରି ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ କି ମୋତେ ଦୁଃଖ ଦେଇଛନ୍ତି, ଆଉ ସେ ଦୁଃଖକୁ ସହିବାର ଶକ୍ତି ବି ଦିଅନ୍ତୁ। ସୁଖ ଦୁଃଖ ଭଗବାନ ଦୁଇଟାଙ୍କ ଦିଅନ୍ତି ଜାଣି ଜାଣି। ଆଉ ତା ଦେହରୁ ଆମେ କେମିତି କ'ଣ ଶିଖିବାର ଅଛି, କ'ଣ ପାଇବାର ଅଛି, କ'ଣ ହରେଇବାର ଅଛି, ସବୁକିଛି ଆମ ଉପରେ ଡିପେଣ୍ଡ କରେ। ତ ବହୁତ ସାରା ସୁଖ ଦୁଃଖ ଛାଡ଼ି ଦେଇଗଲା 2023, ବହୁତ ଲୋକଙ୍କୁ ଚିହ୍ନେଇ ଦେଇଗଲା, ବହୁତ ଲୋକଙ୍କୁ ନୂଆ ସମ୍ପର୍କ ଯୋଡ଼ି ଦେଇଗଲା, ଆଉ ବହୁତ ସମ୍ପର୍କ ଆମଠୁ ଛଡ଼େଇକିରି ବି ନେଇଗଲା। ଆଉ କିଛି କିଛି ନୂଆ ଜିନିଷ ଫିରି ରଖିଦେଇଗଲା ଅନ୍ଧାର ଭିତରେ, ଯେଉଁଟାକୁ ଆମକୁ ଆଉ କିଛି ଟାଇମ୍ ଲାଗିବ ଦେଖିବା ପାଇଁ, ଶିଖିବା ପାଇଁ। ତ ଏମିତି ଲାଇଫ୍ ସାରା ଶିଖୁଥିବା। ଆଉ କ'ଣ କହିବି, ବାସ୍ ଆଉ ଛୋଟ କଥାଟି ଆପଣମାନେ ସବୁବେଳେ ପାଇଁ ମନେ ରଖିବେ। 2022 କ'ଣ, 23 କ'ଣ, 21 କ'ଣ, ଯାହା ହେଇଯାଇଛି ହେଇଯାଇଛି। ଏବେଠାରୁ, ଆଜିଠାରୁ ଆଉ ଏ କ୍ଷଣରୁ ଆପଣ ଯେଉଁମାନେ ବି ମୋବାଇଲ ଦେଖୁଛନ୍ତି, ଟିଭି ଦେଖୁଛନ୍ତି, ଫ୍ୟାମିଲି ସବୁ କିଛି କରନ୍ତୁ, ତା ଭିତରେ ଭଗବାନଙ୍କ ପାଇଁ କିଛି ଟାଇମ୍ ବାହାର କରନ୍ତୁ। ଭଗବାନଙ୍କୁ ଏମିତି ସମସ୍ତେ ପୂଜା ପାଠ କରୁଛନ୍ତି, କିନ୍ତୁ ସେ ପୂଜା ପାଠ କେବଳ କୁହନ୍ତିନି ଫର୍ମାଲିଟି ପାଇଁ।
ସକାଳେ ପୂଜା କରିବା, ସନ୍ଧ୍ୟାବେଳେ ଧୂପ ଦେବା, ଏଇଟା ଫର୍ମାଲିଟି ପାଇଁ ଥାଏ। ଆଉ ଯେତେବେଳେ ମଣିଷର ଦୁଃଖ ଆସେ, ସେ ଭଗବାନଙ୍କୁ ମନେ ପକାଏ। ତ ଆଜିର ବାସ୍ ମୋର ଏତିକି କହିବାର ଆପଣମାନଙ୍କୁ ଅଛି। ଏଇ ଫର୍ମାଲିଟିରେ କେବେ ଆପଣ ଭଗବାନଙ୍କୁ ମନେ ପକାନ୍ତୁନି। ସବୁବେଳେ ତାଙ୍କୁ ଅନ୍ତରରୁ, ଆତ୍ମାରୁ ତାଙ୍କ ସହିତ କିଛି ସମୟ, ପୁରା ଦିନ ରାତି ପୁରା 24 ଘଣ୍ଟା ରହୁଛି, 24 ଘଣ୍ଟାରୁ ଅଧଘଣ୍ଟା ତାଙ୍କ ସହିତ ଟାଇମ୍ ବିତାନ୍ତୁ, ତାଙ୍କ ପାଖରେ ବସନ୍ତୁ, ତାଙ୍କୁ ଆପଣଙ୍କର ମନ କଥା କୁହନ୍ତୁ। ଆଉ ତାଙ୍କ କଥା ସିଏ ବି କଥା ହୁଅନ୍ତି, ତାଙ୍କ ଆଖିର ଭାଷା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ଦେଖନ୍ତିନି, ଯଦି ହସ୍ପିଟାଲରେ ସେଇଭଳି କିଛି ସିରିୟସ୍ କେସ୍ ବି ହେଇଥିବ ନା, ଡକ୍ଟର ବି ହାତ ଟେକି ଦିଅନ୍ତି, ଭଗବାନଙ୍କ ଉପରେ ଛାଡ଼ି ଦେଇଛୁ, ଆପଣ ଭଗବାନଙ୍କୁ ଡାକନ୍ତୁ, ଆପଣ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ, ତାଙ୍କ ଜୀବନ ବଞ୍ଚିଯାଉ। ତ ତାଙ୍କ ବିନା କିଛି ବି ନାହିଁ। ସାଇନ୍ସ, ଡକ୍ଟର ସବୁ କିଛି ହାରି ଯାଇଛନ୍ତି ଆମ ଭଗବାନଙ୍କ ପାଖରେ। ଆଉ ଏଠାରୁ ଗୋଟେ ନୂଆ ଦିନ ଷ୍ଟାର୍ଟ କରିବା, କିଛି ନୂଆ ଷ୍ଟାର୍ଟ କରିବା। ପିଲାମାନଙ୍କୁ ବହୁତ କିଛି ଶିଖେଇବାର ଅଛି। ମୁଁ ଆପଣଙ୍କୁ ଭିଡ଼ିଓ ଦେଇସାରିଛି। ପିଲାମାନଙ୍କୁ ଶିଖେଇବାର ଅଛି, ତା ପୂର୍ବରୁ ଆମ ନିଜକୁ ଶିଖିବାର ଅଛି, ବାପା ମାଆଙ୍କୁ ସମ୍ମାନ ଦେବାର ଅଛି। ବହୁତ କିଛି ଆମ ଲାଇଫରେ ଶିଖି, ପ୍ରତିଟି ପାଦରେ ଆମକୁ କିଛି ନା କିଛି ଶିଖିବାର ଅଛି। ଯିଏ ଯାହା କହିଦେଇଛି, ଯିଏ ଯାହା କରିଦେଇଛି, ସବୁକୁ ଭୁଲି ଯାଆନ୍ତୁ ଆଉ ଗୋଟେ ନୂଆ ଜର୍ଣ୍ଣି ଷ୍ଟାର୍ଟ କରନ୍ତୁ। ଯିଏ ଭୁଲ କରିଛି ତାକୁ କ୍ଷମା କରନ୍ତୁ, ଉପରବାଲା ଅଛି। କିନ୍ତୁ ଯିଏ ବାର ବାର ଭୁଲ କରୁଛି, ତାକୁ କେବେ ବି କ୍ଷମା କରନ୍ତୁନି, ତାକୁ ଆଉ ଲାଇଫରେ ଆସିବାକୁ ଦିଅନ୍ତୁନି। କାରଣ ସେମାନେ ଆପଣଙ୍କ ଲାଇଫରେ ଆସିଲେ ଆପଣ ଫିର୍ ବିଷାକ୍ତ ହେଇଯିବେ, ଫିର୍ ଆପଣ ଡିଷ୍ଟର୍ବ ରହିବେ। ତେଣୁକରି ସବୁ କିଛି ସାଇଡ଼୍ କରନ୍ତୁ ଆଉ ସବୁବେଳେ ନିଜକୁ, ନିଜ ପରିବାରକୁ ଆଉ ଭଗବାନଙ୍କୁ ସମୟ ଦିଅନ୍ତୁ। ଚାରିପାଖର ଲୋକଙ୍କ ସହିତ ଭଲ ଭଲ ସମ୍ପର୍କରେ ରୁହନ୍ତୁ, ଭଲ ବୁଝାମଣା ରଖନ୍ତୁ। ସମସ୍ତେ କିଏ କ'ଣ କହୁଛନ୍ତି ସବୁ କିଛି ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ କହିବା ପାଇଁ ଚେଷ୍ଟା କରନ୍ତୁନି, ସବୁବେଳେ ଶୁଣିବା ପାଇଁ ହିଁ ଚେଷ୍ଟା କରନ୍ତୁ। ଯଦି ଆମେ ନୀରବ ରହିବା, କିଏ କ'ଣ କହୁଛି ଶୁଣିବା ନା, ତ ଆମର ନିଜ ଆତ୍ମସମ୍ମାନକୁ କେବେ ବି ଆପଣ ତଳେ ପକାନ୍ତୁନି। ଯେଉଁଠି କେବଳ ଭଡ଼ ଭଡ଼ ହେଇ ଆପଣ କଥା କହିବେ, ଯେଉଁଠି ଆପଣ ଦରକାର ନଥିବ ଆପଣ ସେଠି କଥା କହିବେ, ସେଠି ଆପଣଙ୍କ ଆତ୍ମସମ୍ମାନ କେବେ ବି ରହିବନି। ତେଣୁକରି ଯେଉଁଠି ଆବଶ୍ୟକ ନାହିଁ ସେଠି ମୁହଁ ବି ଖୋଲନ୍ତୁ ନାହିଁ। ସବୁବେଳେ ନିଜ କାମରେ, ନିଜ କର୍ମରେ ଆଉ ନିଜ ଧର୍ମରେ ସବୁବେଳେ ପାଇଁ ବ୍ୟସ୍ତ ରୁହନ୍ତୁ। ନିଜକୁ ବ୍ୟସ୍ତ ହିଁ ରଖନ୍ତୁ। ଯେଉଁମାନେ କହୁଛନ୍ତି ନା, ମୁଁ କହିଥିଲି ଡିପ୍ରେସନରେ ରହୁଛନ୍ତି, ଡିପ୍ରେସନ୍ କେବେ ବି ଛୁଇଁବନି ଯଦି ଆପଣ ନିଜକୁ ନିଜେ ବ୍ୟସ୍ତ ରଖିବେ। ସବୁବେଳେ ନିଜକୁ ବ୍ୟସ୍ତ ରଖନ୍ତୁ। ମୋବାଇଲ ବି ଦେଖନ୍ତୁ, ଟିଭି ବି ଦେଖନ୍ତୁ, ସାଙ୍ଗସାଥି ସହିତ ମିଶନ୍ତୁ, ବଟ୍ ନିଜର ବୁଦ୍ଧି ଅଛି ସେଇ ହିସାବରେ ଏସବୁ ୟୁଜ୍ କରନ୍ତୁ। ମୋବାଇଲରେ ଦେଖୁଛନ୍ତି ତ ସବୁବେଳେ କିଛି ନା କିଛି ମୋଟିଭେସନାଲ୍ ଦେଖନ୍ତୁ, ଯେଉଁଥିରେ ଆପଣଙ୍କୁ କିଛି ଶିଖିବାର ଅଛି। ସେଇ ଖାଇଲୁ, ପିଇଲୁ, ବସିଲୁ, ସେସବୁ ଦେଖିବା ଆପଣ ଦେଖନ୍ତୁ, ମୋର ମନା ନାହିଁ, କିନ୍ତୁ ତା ଯେଉଁଠୁ କିଛି ଶିଖିବାର ନାହିଁ ସେଠୁ ଆପଣ ହଟିଯିବା ଭଲ ମୋ ହିସାବରେ। ଆଉ ଏମିତି କେବେ କେବେ ଦେଖିବା ଠିକ୍, କିନ୍ତୁ ସବୁବେଳେ ରାତି ଦିନ ସେଇଆକୁ କେବଳ ଦେଖିବା ତ ତାର କିଛି ମତଲବ ହିଁ ନଥାଏ। ସାଙ୍ଗସାଥିମାନଙ୍କ ସହିତ ବି ଯୋଡ଼ି ରୁହନ୍ତୁ। ଯେଉଁଠି ଭଲ କଥା ହେଉଛନ୍ତି, ଭଲ କିଛି ଶିଖିବାକୁ ମିଳୁଛି, ଆପଣ ସେଠି ରୁହନ୍ତୁ। ଯେଉଁଠି ଆ କଥା ତା କଥା, ସବୁବେଳେ ପାଇଁ ପର ଚର୍ଚ୍ଚା, ପର କଥା, ସେସବୁରୁ ଆପଣ ଦୂରେଇ ରୁହନ୍ତୁ। ଆପଣଙ୍କୁ ସେଠି ଯେତିକି କିଛି ଠାକୁରଙ୍କର ସେଇଭଳି ବ୍ୟବସ୍ଥା ଅଛି, ପ୍ରବଚନ, ମୋତେ ତ ପ୍ରବଚନ ଶୁଣିବା ପାଇଁ ବହୁତ ଭଲ ଲାଗେ। ଯେଉଁଠି କଥା ରୁହେ ମୋତେ ଶୁଣିବା ପାଇଁ ବହୁତ ଭଲ ଲାଗେ, ବଟ୍ ମୋତେ ସେତିକି ସୁବିଧା ଏଠି ମିଳିପାରୁନି। ଆପଣଙ୍କର ଯଦି ସେଠି କିଛି ସୁବିଧା ଅଛି, ଆପଣ ନିଶ୍ଚିନ୍ତ ଭାବରେ ସେଇଠି ସେ ଜାଗାକୁ ଯାଆନ୍ତୁ ପିଲାଙ୍କୁ ନେଇ। ଆପଣ ନିଜେ ବି ଶିଖିବେ ଆଉ ପିଲାଙ୍କୁ ବି ଶିଖେଇବେ। ଯଦି ପାଖରେ ମନ୍ଦିର ଅଛି, ସପ୍ତାହକୁ କମ୍ ସେ କମ୍ ଥରେ ନିଶ୍ଚିନ୍ତ ଭାବରେ ଆପଣ ଆପଣଙ୍କ ପିଲାଙ୍କୁ, ଆପଣଙ୍କ ହଜବ୍ୟାଣ୍ଡକୁ ନେଇକରି ମନ୍ଦିର ଯାଆନ୍ତୁ। ସେଠି ଅଧଘଣ୍ଟାଏ ବସନ୍ତୁ, ଦେଖିବେ ଆପଣଙ୍କର ଯେତେ ବି ଷ୍ଟ୍ରେସ୍ ଥିବ, ଯେତେ ବି ମାଇଣ୍ଡରେ ବହୁତ ସାରା ଯେଉଁ କୋଶ୍ଚିନ୍ ଥିବ, ସବୁର ଆନ୍ସର୍ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ବହୁତ ବେଟର୍ ଫିଲ୍ ହେବ। ସପ୍ତାହକୁ ଗୋଟେ ଆଦତ ବନେଇ ଦିଅନ୍ତୁ, ମୋତେ ସପ୍ତାହକୁ ଥରେ ମନ୍ଦିର ଯିବାର ଅଛି। ସିଏ ଆପଣଙ୍କର ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ହେଉ, ସାଇବାବାଙ୍କ ମନ୍ଦିର ହେଉ, ହନୁମାନ ବାବାଙ୍କ ମନ୍ଦିର ହେଉ କି ମାଆଙ୍କର କେଉଁ ମନ୍ଦିର ହେଉ, କିନ୍ତୁ ମନ୍ଦିର ଯିବାକୁ ଚେଷ୍ଟା କରନ୍ତୁ ସପ୍ତାହକୁ ଥରେ। ଯେତେ ପୂଜା ପାଠରେ ଆପଣ ରହିବେ, ଦେଖିବେ ଆପଣ ସେତେ ଭିତରୁ ହିଁ ଶାନ୍ତି ମିଳିବ ଆପଣଙ୍କୁ, ଆଉ ଭିତରୁ ଆପଣ ବହୁତ ଭଲ ଲାଗିବ। ତ ଏମିତି କିଛି ଥିଲା। ନିଜ ଘରକୁ ସଫାସୁତୁରା, ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ। କହିଲି ନା, ଏ ଭିଡ଼ିଓରେ ସବୁ କିଛି ମୁଁ କହିବି, ଏମିତି ନାହିଁ ପ୍ରପରଲି କେଉଁ ଟପିକ୍ ଉପରେ କହୁଛି।
ନିଜ ଘରକୁ ନିଟ୍ ଆଣ୍ଡ କ୍ଲିନ୍ ସବୁବେଳେ ପାଇଁ ରଖନ୍ତୁ। ଦିନକୁ ଅଧଘଣ୍ଟାଏ ନିଶ୍ଚିନ୍ତ ଭାବରେ ବାହାର କରନ୍ତୁ। ଆଉ ଘରକୁ ପ୍ରତ୍ୟେକ ଦିନ ଯଦି ଆପଣ ଅଧଘଣ୍ଟାଏ ଅଧଘଣ୍ଟାଏ ସଫା କରିବେ, ଆପଣଙ୍କ ଘର ସଫା ସୁତୁରା ରହିବ। ଆଉ ଯେଉଁଠି ସଫା ସୁତୁରା ରହିବ, ସେଠି ମା ଲକ୍ଷ୍ମୀଙ୍କର ବାସ ଜାଣିଛନ୍ତି। ଘରେ ଝଗଡ଼ା କରନ୍ତୁନି। ଝଗଡ଼ା ଯେତେ କରିବେ, ପିଲାଙ୍କ ଉପରେ ସେତେ ପ୍ରଭାବ ଆସିବ। ତ ଝଗଡ଼ା ଆପଣ କହିବେ କି ନାଇଁ, ମୁଁ ତ ଝଗଡ଼ା କରୁନି, ଶାଶୁ କରୁଛନ୍ତି, ଶ୍ୱଶୁର କରୁଛନ୍ତି, ହଜବେଣ୍ଡ କରୁଛନ୍ତି। ତ ଯିଏ ବି କରୁଛନ୍ତି, ଆପଣ ସେଠୁ ଚୁପଚାପ ନୀରବ ହେଇକରି ପଳେଇ ଆସନ୍ତୁ। ଆପଣ ସେ ଜାଗାରେ ହିଁ ରୁହନ୍ତୁନି। ଆଉ ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତ ନିଜ ପିଲାର ବହୁତ ଭଲ ଭାବରେ ଖିଆଲ ରଖନ୍ତୁ। ଭଲ ଭଲ ବୁକ୍ସ ପଢ଼ନ୍ତୁ, ଭଲ ଭଲ ଗୀତ ଭଜନ ଅଛି, ଠାକୁରଙ୍କର ବହୁତ ସାରା ପ୍ରବଚନ ଅଛି, ସେସବୁ ଶୁଣନ୍ତୁ। ଠାକୁରଙ୍କ ପୂଜାରେ ସମୟ ବିତାନ୍ତୁ, ଭଲ ଖାଇବା ଖାଆନ୍ତୁ। ଯେତେ ନେଗେଟିଭିଟିଠୁ ଦୂରେଇ ରୁହନ୍ତୁ। ଯିଏ ଯାହା କହୁଛି କହୁଛି, କୌଣସି କଥାରେ ଧ୍ୟାନ ଦିଅନ୍ତୁ ନାହିଁ। ଏ କାନରେ ପୁରାନ୍ତୁ, ସେ କାନରେ ବାହାର କରନ୍ତୁ। କହିଦେଲା, ବାସ୍ ସରିଗଲା। ଯିଏ ଯାହା କହୁଛି ବାସ୍ ହଁ ହଁ ମାରି, କାରଣ ଯିଏ ଜଣେ କହୁଥିବ ତା ସାମ୍ନାରେ ତ ଆମେ କହିବାନି ନାଇଁ, ଆମେ ଶୁଣିବାନି। ଯିଏ ଯାହା କହିଲା ହଁ ଭରିଦେବେ, ବାସ୍ ସେଠୁ ସାଇଡ଼୍ ହେଇଯିବେ। ବାସ୍ ଏତିକି ଥିଲା। ଆଉ କ'ଣ କହିବି? ଆପଣ କେମିତି କ'ଣ ସବୁ ନୂଆ ବର୍ଷ ପାଳନ କଲେ, ମୋତେ ନିଶ୍ଚିନ୍ତ ଭାବରେ କହିବେ। ମୋର ତ ଏ ବର୍ଷ କିଛି ବି ସେମିତି ପ୍ଲାନିଂ ତ ନାହିଁ ନୂଆ ବର୍ଷରେ। ବାସ୍ ଗୋଟେ ବହୁତ ସୁନ୍ଦର ପ୍ଲାନିଂ ଅଛି, ସେଇଟା ମୁଁ କହିନି। ଯଦି ମୁଁ ସେ ଜିନିଷଟା ହେଇଗଲା ମୋର, ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ କହିବି। ଆଉ କ'ଣ କହିବି? ଆପଣମାନେ ସବୁ କେଉଁଠିକି ଯାଉଛନ୍ତି ବୁଲିବା ପାଇଁ, କେମିତି କ'ଣ କରୁଛନ୍ତି, ମୋତେ ନିଶ୍ଚିନ୍ତ ଭାବରେ କହିବେ। ବହୁତ ଭଲ ଲାଗୁଛି ଇନଷ୍ଟାରେ ବି ଆଉ ଏଥିରେ ମୋତେ ନୂଆ ନୂଆ ସମ୍ପର୍କ ଯୋଡ଼ି ହେଉଛନ୍ତି। ମୋତେ ଏତେ ସାରା ମେସେଜ୍, ଏତେ ସାରା ମେସେଜ୍ ଆସୁଛି, କମେଣ୍ଟ ଆସୁଛି, ମୋତେ ଏତେ ଖୁସି ଲାଗୁଛି ନା। ଜଣେ ଭାଇ ମୋର ବୋଧେ ଫାଷ୍ଟ ବହୁତ ଦିନରୁ, ସଚିତାନନ୍ଦ ଭାଇ, ଆଉ ସେ ମୋତେ ସବୁଦିନ କମେଣ୍ଟ କରନ୍ତି, ବହୁତ ଭଲ ଲାଗେ। ବହୁତ ସାରା ଧନ୍ୟବାଦ ଭାଇ। ଆଉ ଏମିତି ବହୁତ ସାରା ମେସେଜେସ୍ ଅଛି, କମେଣ୍ଟ ଅଛି, ମୁଁ ସେମାନଙ୍କ ନାଁ ବି ସବୁଦିନ ସେ କମେଣ୍ଟ ଗୁଡ଼ା ଦେଖୁଛି ନା, ସେ ନାଁ ଗୁଡ଼ାକୁ ବି ମନେ ରହିଗଲାଣି। ଗୋଟେ ଦିନ ନିହାତି ଭାବରେ ମୁଁ ସମସ୍ତଙ୍କ ନାଁ କହିବି, ଯେଉଁମାନେ ମୋତେ ରେଗୁଲାର ମେସେଜ୍ ଆଉ କମେଣ୍ଟ କରୁଛନ୍ତି। ଆଉ ଭଗବାନଙ୍କ ଦୟାରୁ ମୋ ପରିବାର ଭଲରେ ଆଉ ଖୁସିରେ ଅଛି। କେବଳ ଆମ ପରିବାରର ସବୁ କିଛି ଠିକ୍ ଅଛି, କିନ୍ତୁ ଏ ବର୍ଷ କେବଳ ଫାଷ୍ଟ ଟାଇମ୍ ଆମ ସହିତ ବୋଉ ନାହାନ୍ତି। ବୋଉ ବହୁତ ଦୂରକୁ ଚାଲି ଯାଇଛନ୍ତି, ଯେଉଁଠିକି ଆସିବା ତ ପସିବଲ୍ ନୁହନ୍ତି, କିନ୍ତୁ ଯାଇସାରିଛନ୍ତି। ତାଙ୍କୁ ଆଉ ମନ ପକେଇ ବାର ବାର କଷ୍ଟ ଦେଇକରି ସେ ବି ନା ସେଠି ଭଲରେ ରହିପାରିବେ ନା ଆମେ ଏଠି ଭଲ। ତେଣୁକରି ଯାହା ହେଇଯାଇଛି ହେଇଯାଇଛି, ଆଗକୁ ବଢ଼ିବାର ଅଛି। ତେଣୁକରି ଧୀରେ ଧୀରେ ଆମେ ଏବେ ଆଗକୁ ବଢ଼ି ବି ସାରିଲୁଣୁ। ଆଉ ବୋଉଙ୍କ କାମ ଯେଉଁ ବର୍ଷିକିଆ ହୁଏ, ସେ ବର୍ଷିକିଆକୁ ଆମେ ଫେରିଯିବୁ। 2023 ମୋ ଲାଇଫରେ ବହୁତ କିଛି ଛାପ ଛାଡ଼ି ଦେଇଗଲା, ବହୁତ କିଛି ଛିଟା ଛାଡ଼ି ଦେଇଯାଇଛି, ବହୁତ କିଛି ଶିଖେଇ ଦେଇଛି, ବହୁତ ଜଣଙ୍କ ଯେଉଁ କୁହନ୍ତି ମୁହଁରୁ ମୁଖା କାଢ଼ି ଦେଇଛି, ଆଉ ଆପଣମାନଙ୍କ ସହିତ ମୋତେ ଯୋଡ଼ି ଦେଇଛି, ବହୁତ କିଛି କରିଦେଇଛି 2023। 2023କୁ ମୁଁ କେବେ ବି ଭୁଲି ପାରିବିନି। ମୋ ଲାଇଫ୍ର ଇଏ ଗୋଟେ ଏମିତି ବର୍ଷ ଥିଲା, ମୋ ଲାଇଫକୁ ଏକଦମ ଚେଞ୍ଜ କରିଦେଲା ନା। କୁହନ୍ତିନି ଯେଉଁ ଲାଇଫ୍ ଚେଞ୍ଜିଂ ଇୟର୍ସ, ସେ ସେଇଭଳି ଥିଲା। ମୋ ଲାଇଫକୁ ସେ ପୁରା ବଦଳେଇ ଦେଲା। ବହୁତ କିଛି ମୋତେ ଶିଖିବା ପାଇଁ ମିଳିଲା ଆଉ ବହୁତ କିଛି ଶିଖିଲି, ବହୁତ କିଛି ଶିଖେଇଲି। ସେ କରୁଛି, ୟୁଟ୍ୟୁବ୍ କରୁଛି, ଆପଣମାନଙ୍କ ସହିତ ଯୋଡ଼ି ହେଇ ରହିଛି, ଇନଷ୍ଟାରେ ଯୋଡ଼ି ହେଇ ରହିଛି। ଯେତେ ଦିନ ଚାଲିଥିବ ଚାଲିଥିବ, ଯେବେ ବନ୍ଦ ହେଇଯିବ ହେଇଯିବ। ବଟ୍ ମୁଁ ସବୁବେଳେ ବର୍ତ୍ତମାନକୁ ଆଉ ଭବିଷ୍ୟତକୁ ଆଖି ଆଗରେ ରଖି ବର୍ତ୍ତମାନକୁ ନେଇ ଚାଲେ। ମୁଁ ଅତୀତକୁ ନା ମନେ ପକେଇଛି ନା ମନେ ପକେଇବି, କାରଣ ଅତୀତ କେବଳ ମୋତେ ଦୁଃଖ ହିଁ ଦେଇଛି, ମୋତେ କେବେ ହିଁ ସେ ସୁଖ ଦେଇନି। ଅତୀତ କେବଳ ସବୁବେଳେ ପାଇଁ ଦୁଃଖ ଦେଇଛି। ଆଉ ଅତୀତକୁ ମନେ ପକେଇ ମନେ ରଖିବା, ବଟ୍ ତାକୁ ନେଇକରି କେବେ ଚାଲିବାନି, କାରଣ ସେ କେବଳ ହିଁ ଦୁଃଖ ଦେବ, କେବେ ବି ସୁଖ ଦିଏନି ଅତୀତ। ଅତୀତ ସବୁବେଳେ ଦୁଃଖ ହିଁ ଦିଏ, ମନେ ରଖିବେ। ଛାଡ଼ନ୍ତୁ, ଆଉ କେମିତି ଅଛନ୍ତି ଆପଣମାନେ, କ'ଣ କେମିତି ନୂଆ ବର୍ଷ ପାଳନ କଲେ, ମୋତେ ନିଶ୍ଚିନ୍ତ ଭାବରେ କହିବେ। ଆଜି ବାସ୍ ଛୋଟ ଭିଡ଼ିଓଟେ। ଆଉ ଭଗବାନ ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣଙ୍କ ନୂଆ ବର୍ଷ, ଏବେ ନୂଆ ଦିନ, ସବୁ କିଛି ନୂଆ ଆଶା, ନୂଆ ସ୍ୱପ୍ନ ନେଇକିନି ଆପଣମାନେ ଆଗକୁ ବଢ଼ନ୍ତୁ। ଯେଉଁମାନଙ୍କର ଆଶା ପୂରଣ ହେଇନି 2023ରେ, 2024ରେ ସେମାନଙ୍କର ଆଶା ସ୍ୱପ୍ନ ସବୁ କିଛି ପୂରଣ ହଉ। ଭଗବାନ ତାଙ୍କୁ ଏତିକି କରନ୍ତୁ, ତାଙ୍କ ଜୀବନରେ ସବୁ କିଛି ଖୁସି ଭରି ଦିଅନ୍ତୁ। ଆଉ ଦୁଃଖ ଯଦି ବି ଆସୁଛି, ଦୁଃଖକୁ ସହିବାର ଶକ୍ତି ଦିଅନ୍ତୁ। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଲାଗି ରହିଛି। କେବେ ବି ଦୁଃଖରେ ଭାଙ୍ଗି ପଡ଼ନ୍ତୁନି। ସବୁବେଳେ ଗୋଟିଏ କଥା ମନେ ରଖିବେ, ଏ ସମୟ ଚାଲିଯିବ, ଏ ସମୟ ଚାଲିଯିବ। ଏ ଗୋଟେ କଥା ଯଦି ଆପଣ ଆପଣଙ୍କ ମାଇଣ୍ଡରେ ରଖିବେ ନା, ତ କେବେ ବି ଆପଣ ଦୁଃଖ ପାଇବେନି।
ତ ଯାହା ହେଇଛି ଭଲ ହେଇଛି, ଯାହା ହବ ଭଲ ହବ, ଯାହା ହେଉଛି ଭଲ ହେଉଛି। ଏ ତିନିଟା କଥାକୁ ମନେ ରଖି ଆଗକୁ ଯାଆନ୍ତୁ। ଆଉ କେମିତି କ'ଣ ନୂଆ ବର୍ଷ ପାଳନ କଲେ, ମୋତେ ନିହାତି ଭାବରେ କମେଣ୍ଟରେ କହିବେ, ଇନଷ୍ଟା ମେସେଜରେ କହିବେ। ଆଉ ଯଦି ଫଟୋ ସବୁ ଆଣିଥିବେ ନୂଆ ବର୍ଷରେ ପାର୍ଟି କରି, ବୁଲି ଯାଇ, ମନ୍ଦିର ଯାଇ, ମୋତେ ନିଶ୍ଚିନ୍ତ ଭାବରେ ଫଟୋ ଇନଷ୍ଟାରେ ସେୟାର କରିବେ। ଆଉ କ'ଣ କହିବି, ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ଭିଡ଼ିଓ ପସନ୍ଦ ଆସିଲା, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।